ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଆଫଗାନିସ୍ତାନ ଟି-20 ବିଶ୍ୱକପ୍ 2024ରେ ଏକ ବଡ଼ ହଲଚଲ ସୃଷ୍ଟି କରିଛି। ସାତଥର ଟି-20 ଚମ୍ପିଆନ ଅଷ୍ଟ୍ରେଲିଆକୁ ଆଫଗାନିସ୍ତାନ 21 ରନରେ ହରାଇଛି। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍, ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ସୁପର 8 ମ୍ୟାଚ୍ରେ ଆଫଗାନିସ୍ତାନ 21 ରନରେ ଜିତି ଏହି ଇତିହାସ ସୃଷ୍ଟି କରିଛି। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 149 ରନର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ ଦଳ 127 ରନ୍ ସ୍କୋରରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଆଫଗାନିସ୍ତାନ ପାଇଁ ଗୁଲବୁଦ୍ଦିନ ନାଇବ ଚାରୋଟି ୱିକେଟ୍ ନେଇଥିଲେ, ଯେଉଁଠାରେ ନବୀନ ଉଲ୍ ହକ୍ ତିନୋଟି ୱିକେଟ୍ ନେଇଥିଲେ। ଅଷ୍ଟ୍ରେଲିଆ ପାଇଁ ଗ୍ଲେନ୍ ମ୍ୟାକ୍ସୱେଲ୍ 41 ବଲ୍ ଖେଳି 59 ରନ୍ ସ୍କୋର କରିଥିଲେ। ସେ ଛଅଟି ଚୌକା ଓ ତିନୋଟି ଛକା ମାରିଥିଲେ। Captain Mitchell Marsh 12 run, mark Stoinis 11 run, Stoinis 11 run, Matthew Wade 5 run. Opener Travis head ଖାତା ଖୋଲି ପାରିନଥିଲେ।